ନମସ୍କାର, ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ବର୍ତ୍ତମାନର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ଶ୍ରାବଣ ମାସର ଶେଷ ସୋମବାର, ମହାଦେବଙ୍କୁ ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜ, କାଶୀନାଥ ଭଳି ବିଭିନ୍ନ ଶୈବପୀଠରେ ଲିଙ୍ଗରେ ପାଣି ଢାଳିଲେ ହଜାର ସଂଖ୍ୟକ ଶ୍ରଦ୍ଧାଳୁ। ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ଚଳଚଞ୍ଚଳ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଯୋଗଦେଲେ ବିଧାୟକ ସୁର ଏବଂ ସୁଶାନ୍ତ ରାଉତ। ପୁଣି ଦୋଳରେ ବୁହାଇଲେ ଗର୍ଭବତୀ। କନ୍ଧମାଳ ଡୁବୁରି ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ପାହାଡ଼ରେ ଜନ୍ମ ଦେଲେ ଶିଶୁ କନ୍ୟା। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। କଟକରୁ ମୃତଦେହ ନେଇ ଯାଉଥିଲା ଗୋବିନ୍ଦପୁର, ଦୁର୍ଘଟଣାରେ 3 ଗୁରୁତର। ଏବଂ ଆଜି ହେଉଛି ପବିତ୍ର ଇଦୁଲ ଜୁହା। ଚଳଚଞ୍ଚଳ ସାରା ଦେଶ, କାଶ୍ମୀରଠୁ କନ୍ୟାକୁମାରୀ ଅତି ଧୁମଧାମ ସହ ନମାଜ ପାଠ କରୁଛନ୍ତି ସମସ୍ତ ମୁସଲମାନ ଭଉଣୀ ଭାଇ। ଏଥର ଆସିବା ସମ୍ପୂର୍ଣ୍ଣ ଖବରକୁ।